ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ସଦା ପ୍ରଭୁଙ୍କଠାରେ ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ନୂଆ ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ମୋର ଶରୀର, ମନ, ପ୍ରାଣ, ଆତ୍ମା ପାଇଁ ପ୍ରଭୁ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ତୁମେ ମୋତେ ସୁଯୋଗ ଦେଇଅଛ। ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରେ, ପ୍ରଭୁ ବାକ୍ୟ ଦିଅ। ପ୍ରଭୁ, ଦୈନିକ ଆହାର ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଦିଅ। ପ୍ରଭୁ, ମୋର ପ୍ରାର୍ଥନା ଶୁଣୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମେନ୍। ଆସନ୍ତୁ ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ ଅନ୍ଧ ବାର୍ତ୍ତିମେୟଙ୍କ ଦୃଷ୍ଟି ଲାଭ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବାର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲା। ୟେସ୍, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ହଜାର ହଜାର ଲୋକମାନଙ୍କ ସଙ୍ଗେ ପ୍ରସେସନରେ ଯାଉଛନ୍ତି। ସେ ସମୟରେ ଜଣେ ବ୍ୟକ୍ତି ବାର୍ତ୍ତିମେୟ ଭିକାରୀ, ବଞ୍ଚିବା ପାଇଁ, ଟିକେ ଖାଇବା ପାଇଁ ଅନ୍ୟମାନଙ୍କ ଆଡ଼େ ହାତ ବଢ଼ାଇବା ସେ ବ୍ୟକ୍ତି, ଆହୁରି ସେ ଜଣେ ଅନ୍ଧ ବସୁଥିଲା ରାସ୍ତା କଡ଼ରେ, ସାଇଡ଼ରେ। ମୋର ଭାଇ ଭଉଣୀମାନେ, ସେଠି କିଏ ବସୁଥିଲେ? ମୁଁ ବସୁଥିଲି, ଆପଣମାନେ ବସୁଛନ୍ତି, ଆମେ ବସୁଛୁ। ଏହା ହିଁ ଆମର ଅବସ୍ଥା, କିଛି ଡାଉଟ୍ ନାହିଁ। ତାହା ନିଜ ପରିବାରରେ ହେଉ, ସମାଜରେ ହେଉ, କର୍ମକ୍ଷେତ୍ରରେ ହେଉ, ସେଇ ବ୍ୟକ୍ତି ନିଜେ, କିଛି ଡାଉଟ୍ ନାହିଁ। ବର୍ତ୍ତମାନ ସବୁଦିନ ଆମେ ଏଇ ଅବସ୍ଥାରେ ଆମେ ବସିବା କି? ୟେସ୍। ଏ ବ୍ୟକ୍ତି କ'ଣ କଲେ? ପଦ ସଂଖ୍ୟା 47। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ।" ୟେସ୍, ସେ ଶୁଣୁଥିଲେ, ଦେଖିପାରୁନଥିଲେ। ଅନ୍ୟମାନଙ୍କ ପାଇଁ ସେ ବ୍ୟକ୍ତି ନାଜରତୀୟ ଯୀଶୁ, କିନ୍ତୁ ଏହାଙ୍କ ପାଇଁ ଦାବିଦଙ୍କ ପୁତ୍ର ଯୀଶୁ, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ତ ସେ ବ୍ୟକ୍ତି ତୁମେ ହିଁ ସେ ବ୍ୟକ୍ତି, ପ୍ରଭୁ ଦୟା କରନ୍ତୁ। କେତେ ସୁନ୍ଦର ପ୍ରାର୍ଥନା। ୟେସ୍, ଆମର ଏକମାତ୍ର ତ୍ରାଣକର୍ତ୍ତା ଅଛନ୍ତି ଯୀଶୁ ଖ୍ରୀଷ୍ଟ। ହେ ଦାବିଦଙ୍କ ପୁତ୍ର ଯୀଶୁ, ଆମର ତ୍ରାଣକର୍ତ୍ତା ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ହେଇଗଲା, ସୁନ୍ଦର ପ୍ରାର୍ଥନା। ହେଲେ ଯେଉଁଆଡ଼େ ଆମେ ଅଛୁ, ୟେସ୍, ଗୋଟେ ସାଇଡ଼ରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଘର ନାହିଁ, ଆଉ ଗୋଟେ ସାଇଡ଼ରେ ପ୍ରଭୁଙ୍କଠାରେ ବିଶ୍ୱାସ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ନାହିଁ, ପରିବାରରେ ଗଣ୍ଡଗୋଳ, ଅଶାନ୍ତି, ଔଷଧ ସାଧା କିଛି ରୋଗ ଆସିଲେ କିଛି ଔଷଧ କିଣିବାକୁ ମଧ୍ୟ ବ୍ୟବସ୍ଥା ନାହିଁ, ଯେଉଁଆଡ଼େ ଗଲେ ମଧ୍ୟ ଛି ଛି ଏକା ଲୋକମାନଙ୍କ ଠାରେ ଆମେ ଶୁଣି ଆସୁଛୁ। ୟେସ୍, ବର୍ତ୍ତମାନ ଏ ଅବସ୍ଥାରେ ଆମେ ରହିବୁ ନା ଏଇଠୁ ଆମେ ଉଠିବୁ? ଏକମାତ୍ର ଉପାୟ, ଯୀଶୁଙ୍କ ନିକଟକୁ ହାତ ବଢ଼ାଏ, ହେ ଦାବିଦଙ୍କ ପୁତ୍ର ଯୀଶୁ, ହେ ଆମର ତ୍ରାଣକର୍ତ୍ତା ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ପ୍ରାର୍ଥନା କଲେ। ଆଖପାଖ ଥିବା ଲୋକମାନଙ୍କର ପ୍ରତ୍ୟୁତ୍ତର, ୟେସ୍, ଜୋରସେ ପାଟି କର, ପ୍ରାର୍ଥନା କର କହିଲେ କି ନାହିଁ? ବାକ୍ୟ 58, ସରି, 48, ମାର୍କ 10:48।
ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ। ଚୁପ୍ ରହ, କ'ଣ ପାଇଁ ତ ପ୍ରାର୍ଥନା କରିବୁ? କ'ଣ ପାଇଁ ସନ୍ଧ୍ୟାରେ ପ୍ରାର୍ଥନା କରିବୁ? କ'ଣ ପାଇଁ ଗିର୍ଜାକୁ ଯିବୁ? ଗିର୍ଜାକୁ ଗଲେ ମଧ୍ୟ ଟାଇମ୍ରେ କ'ଣ ପାଇଁ ଯିବୁ? କି ଟିକେ ଡେରିରେ ଗଲେ ହେବ ନାହିଁ କି? ସବୁବେଳେ କ'ଣ ପାଇଁ ବାଇବଲ ଧରି ବୁଲୁଛୁ? କାହିଁକି ମାଳ ଜପ ପ୍ରାର୍ଥନା କରିବୁ? କାହିଁକି ଆରାଧନା ଛାଡ଼େ? ୟେସ୍, ଅନ୍ୟମାନେ ତାକୁ ଧମକ ଦେଲେ। ହେଲେ ଆଉ କ'ଣ କରିବା? ପାଟି ବନ୍ଦ କରିବା, ବାଇବଲ ବନ୍ଦ କରିବା, ମାଳ ଜପ ନେଇକି କୋଉଠି ହେଲେ ପେଡ଼ି ଭିତରେ ରଖିଦେବା, ଗିର୍ଜାକୁ ଜମା ଯିବା ନାହିଁ। ୟେସ୍, କାହିଁକି ରବିବାର ସକାଳ ସାଙ୍ଗସାଥିମାନେ ସମସ୍ତେ ଫୁଟବଲ ଖେଳିବାକୁ ଯାଉଛୁ, କାହିଁକି ଆଉ ମୁଁ ଏକୁଟିଆ କ'ଣ ପାଇଁ ମୁଁ ଯିବି? ୟେସ୍, ସେମିତି କଲେ କି ନାହିଁ? ଅନ୍ୟମାନେ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା। ଆଗରେ ଦେଖନ୍ତୁ, ସେ ପାଟି କଲେ, ଅନ୍ୟମାନେ ଧମକ ଦେଲା ବେଳେ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ନିକଟରେ, ତ୍ରାଣକର୍ତ୍ତା ଯୀଶୁଙ୍କ ନିକଟରେ ଚିତ୍କାର କରିବା ପାଇଁ ଆପଣ ପ୍ରସ୍ତୁତ କି? ୟେସ୍, ଏହି ମୁହୂର୍ତ୍ତଠାରୁ ଆପଣଙ୍କ ଜୀବନୀ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଆପଣ କରୁଥିବା ଏହି ନିଷ୍ପତ୍ତି ଉପରେ ନିର୍ଭର କରେ। କି ଆମର ତ୍ରାଣକର୍ତ୍ତା ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ୟେସ୍, ତାପରେ କ'ଣ ହେଲା? ହଜାର ହଜାର ଲୋକମାନଙ୍କ ସଙ୍ଗେ ଯୀଶୁ ଯାଉଛନ୍ତି, ସମାଜର ମାନ୍ୟଗଣ୍ୟ ସବୁ ବ୍ୟକ୍ତିମାନେ ଅଛନ୍ତି। କ'ଣ ହେଲା? ଯୀଶୁ ଅଟକି ଯାଇ କହିଲେ, ତାକୁ ଏଇଟାକୁ ଡାକ। ୟେସ୍, ହଜାର ହଜାର ଲୋକମାନେ ଥାଇପାରେ, 10,000, ଲକ୍ଷ ଲକ୍ଷ ଲୋକମାନେ, କିନ୍ତୁ ହୃଦୟ ଅନ୍ତରରୁ ଆମେ ପ୍ରାର୍ଥନା କଲାବେଳେ, ହୃଦୟ ଅନ୍ତରରୁ ସଦା ପ୍ରଭୁଙ୍କୁ ଡାକିଲା ବେଳେ ଉତ୍ତର ବର୍ଷେ ପରେ ନାହିଁ, ବର୍ତ୍ତମାନ ସଙ୍ଗେ ସଙ୍ଗେ ଉତ୍ତର ଦେବ। ତାହା ହିଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିଛି ଡାଉଟ୍ ନାହିଁ ମୋର ଭାଇ ଓ ଭଉଣୀମାନେ। ଯୀଶୁ ଅଟକି ଯାଇ କହିଲେ, ୟେସ୍, ଈଶ୍ୱର ଆମ୍ଭମାନଙ୍କ ପାଇଁ ଚାଲୁଥିବା ଈଶ୍ୱର ଆମ୍ଭମାନଙ୍କ ପାଇଁ ଠିଆ ହେଲେ। ୟେସ୍, ହୃଦୟ ଅନ୍ତରରୁ ପ୍ରାର୍ଥନା କରିବାକୁ ଯଦି ଆମେ ପ୍ରସ୍ତୁତ, ତା ପାଇଁ ନିଜର ଅଭାବ ଜାଣିବା ଦରକାର। ଯୀଶୁ ହିଁ ଆମର ଏକମାତ୍ର ତ୍ରାଣକର୍ତ୍ତା, ଆମର ଅଭାବର ଅସୁବିଧାର ଆମମାନଙ୍କୁ ରକ୍ଷା କରିବା ବ୍ୟକ୍ତି ବୋଲି ବିଶ୍ୱାସ କରିବା ଦରକାର। ତା ଅନୁସାରେ ଆମର ବିଶ୍ୱାସ କାର୍ଯ୍ୟରେ ପରିଣତ କରିବା ବି ଦରକାର। ସେ ପାଟି କଲେ। ୟେସ୍, ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି। ଟିକେ ପୂର୍ବ କ'ଣ ହେଲା? ଚୁପ୍, ତୁ କ'ଣ କାହିଁକି ଏତେ ପାଟି କରିବୁ? ବର୍ତ୍ତମାନ ୟେସ୍, ଯୀଶୁ ଡାକୁଛନ୍ତି, ଜଳଖିଆ କିଛି କିଣିଦେବି ମୁଁ, ଆମେ କିଣିଦେବୁ, ଟିକେ ଖାଅ, ଯା ଗିର୍ଜାକୁ, ମୁଁ ନେଇକି ଛାଡ଼ିବି ତୁମକୁ। ଯେତେବେଳେ ଈଶ୍ୱର ଆମକୁ ଡାକିଲା ବେଳେ ଅନ୍ୟମାନେ ଠିଆ ହେଇକି ଆମକୁ ନମସ୍କାର ଦେବେ। ୟେସ୍, ମୋର ଭାଇ ଭଉଣୀମାନେ, ଯଦି ଆଜିକାଲି ଅନ୍ୟମାନେ ଆମ୍ଭମାନଙ୍କୁ ସମ୍ମାନ ବଦଳରେ ଅନ୍ୟ କିଛି ଆଗ ଦେଉଛି, ମନ୍ଦ କଥା କହୁଛି, ଜାଣି ରଖିବା ଯେ ଏ କନେକ୍ସନ୍ ଉପରବାଲାଙ୍କ ସଙ୍ଗେ ଥିବା ସେ କନେକ୍ସନରେ କିଛି ନା କିଛି ଉପରବାଲା ଅଭାବ ଅଛି। ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କଲାବେଳେ ଅନ୍ୟମାନେ ଆମ୍ଭମାନଙ୍କୁ, ୟେସ୍, ସମାନ ବ୍ୟକ୍ତିମାନେ, ଆଶ୍ୱସ୍ତ ହୁଅ, don't worry, everything will be okay, come on. କିଏ ଜାଣେ କିଛି ଟିଫିନ୍ ମଧ୍ୟ କିଣିକି ଦେଇଥିବେ ସେମାନେ ତାକୁ। ବଢ଼ିଆ। ସେ ନିଜର ଜାମା ଫିଙ୍ଗି ଦେଇ ଓ ଡିଆ ମାରି ଯୀଶୁଙ୍କ ନିକଟକୁ ଆସିଲା। ୟେସ୍, ନିଜର ଜାମା କ'ଣ ସେଇଟା?
ସେ କମ୍ବଳ, ସେ ବେଡସିଟ୍, ନିଜର ଜାମା ଫିଙ୍ଗିଦେଲା ମାନେ ନିଶ୍ଚୟ ଭିକ୍ଷା ମାଗି ମିଳୁଥିବା ସେ ପଇସା ସବୁ କ'ଣ ଅନଲାଇନରେ ସେ ରିସିଭ୍ କଲେ କି ନାଇଁ ତ? ହ୍ୱାଟ୍ସଆପ୍ରେ, ସରି, କ'ଣ ଗୁଗୁଲ୍ ପେ ନା ପେ ଫୋନ୍ରେ ସିଧା ତାଙ୍କର ଆକାଉଣ୍ଟକୁ ଯାଇଥିଲା କି ନାହିଁ? ମିଳିଥିବା ସବୁ ଟଙ୍କାଟି, 2 ଟଙ୍କା, 3 ଟଙ୍କା ସବୁ ସେ କମ୍ବଳ ନା ବେଡସିଟ୍ରେ ଏକା ଇଆଡ଼େ ସିଆଡ଼େ ରଖୁଥିଲା। ହେଲେ ଯେତେବେଳେ ସେ ନିଜର ଜାମା ଫିଙ୍ଗି ଦେଲା ମାନେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପ୍ରଭୁ ମୋତେ ଡାକନ୍ତି, ମୋତେ ଆଉ ଏଗୁଡ଼ିକ ଦରକାର ନାହିଁ। ୟେସ୍, ଯୀଶୁ ଆମକୁ ଡାକିଲା ବେଳେ ତାପରେ ଆମେ ଏଟା ସେଟା ପାଇଁ ଆମେ ରହିବା ଦରକାର ନାହିଁ। ୟେସ୍, ମନେକର ଆମର ସାଙ୍ଗ ଜଣେ, ସାଙ୍ଗ ଆସ ଯିବା ଆମେ କୁଆଡ଼େ, ହୋଟେଲ, କ'ଣ ଖାଇବା? ଡମ୍ ବିରିୟାନୀ ନା ଡମ୍ ବିରିୟାନୀ ସେତିକି ଭଲ ଲାଗେନି, ଚିକେନ ବିରିୟାନୀ। ଆଉ ଆମେ ବସିକି ସେତେବେଳେ ଘରେ ଖାଇଥିଲୁ କ'ଣ? ପଖାଳ ଆଉ ଶାଗ। ସେ ସମୟରେ ଭାଇ ଆସ, ଚାଲ ଯିବା, ମୁଁ ସ୍ପନ୍ସର କରୁଛି ଚିକେନ ବିରିୟାନୀ। ଆମେ କ'ଣ ତାପରେ ଏହି ପଖାଳ ଶାଗକୁ ନେଇକି ଥା ଥା ଥା, ଏଟା ମୁଁ ସରେଇକି ଯିବି ବୋଲି ଆମେ କ'ଣ କହିବୁ? ନାହିଁ, ଜମା ନାହିଁ। ସମାନ ଯୀଶୁ ଡାକିଲେ, ସେ ତାଙ୍କର ଜାମା, ସେ କମ୍ବଳ ଯାହା ସବୁ ଥିଲା ଫିଙ୍ଗିଦେଲେ, ଡିଆ ମାରିଲା। ପ୍ରଭୁଙ୍କ ନିକଟକୁ ଆସିଲା ବେଳେ ପୁରା ଖୁସିରେ ଯୀଶୁ ମୋତେ ଡାକୁଛନ୍ତି। କେବେ ହେଲେ ଜପ ତପ ପ୍ରାର୍ଥନା ଯଜ୍ଞ ପାଇଁ କିଏ ହେଲେ ବାଧ୍ୟ କଲା ପରି ଜମା ଆସନ୍ତୁ ନାହିଁ। ଏଗୁଡ଼ିକ ପାଇଁ, ପ୍ରାର୍ଥନା ପାଇଁ, ଯଜ୍ଞ ପାଇଁ, ଏଗୁଡ଼ିକ ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଗ୍ରହ ସହକାର ଖୁସିରେ ଆମେ ବାହାରିବା ଦରକାର। ୟେସ୍, ତାପରେ ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? କହ, କହ, ତୁମ ପାଇଁ ମୁଁ କ'ଣ କରିବି? ହେ ପ୍ରଭୁ, ସେ ଧନ୍ୟ ମୁହୂର୍ତ୍ତ, ଆମକୁ ଆଉ କ'ଣ ଦରକାର? ମୋର ଭାଇ ଭଉଣୀମାନେ, ଯଦି ଯୀଶୁ ନିଜେ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ଆପଣମାନଙ୍କ ଉତ୍ତର କ'ଣ ଥିବ? ପ୍ରତ୍ୟେକ ଦିନ ଦେବ ପ୍ରସାଦ ଆମେ ଗ୍ରହଣ କଲାବେଳେ ଯୀଶୁ ଆମ୍ଭମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? Praise the Lord. Yes, praise the Lord. ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ, ଭଲରେ ମୁଁ ଦେଖିବି। ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାଙ୍କର ଅନୁସରଣ କଲା। ଦୃଷ୍ଟି ଲାଭ କଲା ପରେ ସେ କ'ଣ କଲେ? ପ୍ରଭୁଙ୍କଠାରୁ ଗୋଟିଏ ଅନୁଗ୍ରହ ପାଇଲା ପରେ ସେ କ'ଣ କଲେ? ହଉ, ବାଇ ବାଇ ଗଲେ କି ନାହିଁ? ଯୀଶୁଙ୍କର ଅନୁସରଣ କଲେ। Praise the Lord. ହେଲେ ମୋର ଭାଇ ଭଉଣୀମାନେ, କୁଆଡ଼େ ଆମେ ଅଛୁ? ରାସ୍ତା ସାଇଡ଼ରେ, ସେଇଠି ଆମେ ବସିବୁ। ଦିଅ ଦିଅ, ପଇସା ଦିଅ, ଏଇଟା ଦିଅ, ପ୍ରେମ ଦିଅ, ସମ୍ମାନ ଦିଅ, ଭିକାରୀ ନା ଆମେ ସେଇଠୁ ଆମେ ଉଠିବୁ? ଆମ ଉପରେ ନିର୍ଭର କରେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମ୍ଭେ ଆମ୍ଭମାନଙ୍କୁ ସୃଷ୍ଟି କରିଛ ପ୍ରଭୁ, ରାସ୍ତା କଡ଼ରେ ବସିକି ଭିକ୍ଷା ମାଗିବା ପାଇଁ ନୁହେଁ, ମାଗିବା ପାଇଁ ନୁହେଁ, ବରଂ ଦେବା ପାଇଁ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆମେ ତୁମର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରୁଅଛୁ। ହାଲେଲୁୟା, ହାଲେଲୁୟା। ଆରାଧନା, ଆରାଧନା, ସ୍ତୁତି, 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 ସ୍ତୁତି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର।